ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସାଙ୍ଗମାନେ, କମଳା ଚୋପାକୁ ଜମା ବି ଫୋପାଡ଼ିବେନି। ଏଇଭଳି କମଳା ଚୋପାକୁ କାଟିଦେବେ। ଗୋଟେ ପ୍ୟାନ୍ରେ ପାଣି ଗରମ କରିବେ। ପାଣି ଗରମ ହେଲା ପରେ ସେଥିରେ କମଳା ଚୋପାକୁ ପକାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ପାଣି ଫୁଟି ସାରିଲା ପରେ ସେଥିରେ ହଳଦୀ ପକାଇବେ। ହଳଦୀ ପକାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାପରେ ଆପଣମାନେ କ'ଣ କରିବେ ନା ଲବଙ୍ଗ 2ଟା ପକାଇବେ। ପାଣି ପୁରା ଫୁଟି ସାରିଲା ପରେ ଏହାକୁ ଆପଣମାନେ ଛାଣିଦେବେ। ଆଜିକାଲି ସମସ୍ତଙ୍କର ଦେହ ଖରାପ ସବୁବେଳେ ହେଉଛି। ଅରେଞ୍ଜରେ ଭିଟାମିନ୍ ସି ଥିବାରୁ ବହୁତ ବଡ଼ ବଡ଼ ରୋଗରୁ ଆପଣମାନଙ୍କୁ ମୁକ୍ତି କରାଇବ। ଆପଣମାନେ କମଳା ଚୋପାକୁ ଜମା ବି ଫୋପାଡ଼ିବେନି। ଏବେ ଏ କମଳା ରସକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ସିଝା ଯାଇଥିବା ଅରେଞ୍ଜ ଚୋପାକୁ ଜମା ବି ନ ଫୋପାଡ଼ି ଏହାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଏବେ ଏଇ ଅରେଞ୍ଜକୁ ଆମେ ଗୋଟେ ଜାଗାରେ ରଖିବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ଅରେଞ୍ଜକୁ ଆପଣମାନେ ଗୋଟେ ଜାଗାରେ ନେବେ ଆଉ ସେଥିରେ କିଛି ଡିସୱାଶ୍ ମିଶାଇବେ। ଏଥିରେ ଆପଣମାନେ ଆଉ ଟିକେ ପାଣି ଦେବେ। ପାଣି ଦେଇ ଭଲ ଭାବରେ ଏହାକୁ ଗୋଳାଇବେ। ଆମେ ଯେତେ ଭଲରେ ବାସନ ମାଜିଲେ ମଧ୍ୟ ସେଥିରୁ ଆଇଁଷ କିମ୍ବା ପିଆଜ ସ୍ମେଲ୍ ଜମା ବି ଯାଏନା। ଆପଣମାନେ ଏଇଭଳି କରି ବାସନ ମାଜିଲେ ଦେଖିବେ, ସେଥିରେ ଜମା ବି ସ୍ମେଲ୍ କରିବନି। ଅରେଞ୍ଜ ଚୋପାକୁ ଦେହ ହାତ କିମ୍ବା ମୁହଁରେ ଘଷିଲେ ବହୁତ ଗ୍ଲୋ କରିଥାଏ ଆଉ କଳା ଲୋକ ମଧ୍ୟ ଗୋରା ହୋଇଥାନ୍ତି। ଏବେ ମୁଁ ଗୋଟେ ସ୍ପ୍ରେ ବଟଲ ନେଇଛି। ଆମେ ରଖିଥିବା ଅରେଞ୍ଜ ଜୁସ୍ଟି ଏବେ ଥଣ୍ଡା ହୋଇଯାଇଛି। ଏହାକୁ ଆପଣମାନେ ଏଇଭଳି ଭାବରେ ଗୋଟେ ଡବାରେ ରଖିବେ। ଏହାକୁ ଆପଣମାନେ ଚାରିଆଡ଼େ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଘର ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ତା ଛଡ଼ା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଆଉ ଯେଉଁ କିଛି ଜୁସ୍ ରହିଲା, ଆପଣମାନେ ଏଇଭଳି ଭାବରେ ଆଇସ୍ କ୍ୟୁବ୍ ପାଇଁ ବସେଇ ଦେବେ। ଏହାକୁ ଆପଣ 2ରୁ 4 ଘଣ୍ଟା ରଖିଲା ପରେ ଏହା ପୁରା ଆଇସ୍ କ୍ୟୁବ୍ ହେଇଯାଇଥିବ। ସାଙ୍ଗମାନେ, ଏଇଭଳି ଭାବରେ ରଖିଲେ ଏହା ବହୁତ ଦିନ ରୁହେ। ଯେଉଁ ଜାଗାରେ ଆପଣମାନଙ୍କର ବାଡ଼େଇ ହେଇଥିବ କିମ୍ବା ମୁହଁରେ ଆପଣମାନେ ଏହି ଆଇସ୍ କ୍ୟୁବ୍କୁ ଘଷି ପାରିବେ। ଏଥିରେ ହଳଦୀ, ଅରେଞ୍ଜ ଚୋପା ଯୋଗୁଁ ଆମକୁ ବହୁତ ବେନିଫିଟ୍ ମିଳିବ। ତାକୁ ଆପଣମାନେ ଖରାଦିନେ ସବୁବେଳେ ମୁହଁରେ ଲଗାଇ ପାରିବେ, ମୁହଁ ବହୁତ ଗ୍ଲୋ କରିବ।